ବାଂଲାଦେଶ ଆଜି ଇସଲାମୀୟ ଧର୍ମାନ୍ଧତାର ବିଷ ପିଇ ପାଗଳା। ପାକିସ୍ତାନରେ ଆଇଏସ୍ଆଇ, ବାଂଲାଦେଶରେ ମୌଲାବାଦୀ ନିଆଁ ଫୁଙ୍କୁଛି। ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟଙ୍କୁ ଉସ୍କାଉଛି। ନିରୀହ ହିନ୍ଦୁଙ୍କୁ ଟାର୍ଗେଟ କରାଯାଉଛି। ଦୀପୁଚନ୍ଦ୍ର ଦାସଙ୍କ ଭଳି ନିର୍ଦ୍ଦୋଷ ହିନ୍ଦୁ ଯୁବକଙ୍କୁ ବାଂଲାଦେଶରେ ଜିଅନ୍ତା ଜଳାଇ ମାରୁଛନ୍ତି କାହିଁକି? କମ୍ପାନୀର ଛୋଟ ବିବାଦ ଜନ୍ମ ଦେଉଛି ଧର୍ମ ନାଁରେ ହତ୍ୟାକୁ। ଇସଲାମୀୟ ମୌଲାବାଦୀ ବଦମାସମାନେ ବାଂଲାଦେଶର ସାମ୍ପ୍ରଦାୟିକ ଭିଡ଼କୁ ବ୍ୟବହାର କରୁଛନ୍ତି ବ୍ୟକ୍ତିଗତ ପ୍ରତିଶୋଧ ନେବାକୁ। ଦୀପୁର ହତ୍ୟା ବି ଥିଲା ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ମାନଙ୍କର ଏକ ସୁଚିନ୍ତିତ ମୌଲାବାଦୀ ଷଡ଼ଯନ୍ତ୍ର। ସେମାନେ ଜାଣିଛନ୍ତି ବାଂଲାଦେଶ ପୋଲିସ ବି ସାମ୍ପ୍ରଦାୟିକ ହୋଇସାରିଛି, କର୍ତ୍ତବ୍ୟ ଭୁଲିଛି, ଜିହାଦୀ ପ୍ରେମରେ ପଡ଼ିଛି। ଦୀପୁର ଅମାନୁଷିକ ହତ୍ୟା ଭଳି ଭୟଙ୍କର ଅପରାଧରେ ଚୁପ୍ ରହିଛି। ମାଇମେନସିଂର ଘଟଣା। ଦୀପୁ 27 ବର୍ଷର ସାଧାରଣ ହିନ୍ଦୁ ଯୁବକ। ଦ୍ରୁତ ଗତିରେ ଇସଲାମାଇଜେସନ ହୋଇ ଚାଲିଥିବା ବାଂଲାଦେଶର ଭୟଭୀତ ସଂଖ୍ୟାଲଘୁ ହିନ୍ଦୁ। ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ କାମ କରୁଥିଲେ ଦୀପୁ। ପ୍ରମୋସନ ପାଇଁ ପରୀକ୍ଷା ଦେଇଥିଲେ। ସହକର୍ମୀମାନଙ୍କ ସହ ଝଗଡ଼ା ମଧ୍ୟ ହୋଇଥିଲା। କାମକୁ ନେଇ ବିବାଦ ଉପୁଜିଥିଲା। ଓଭର ଟାଇମ୍, ପ୍ରଡକ୍ସନ ଟାର୍ଗେଟ, ଏସବୁ ପାଇଁ ଥିଲା କିଛି ଉପର ମୁଣ୍ଡର କର୍ମଚାରୀଙ୍କ ସହ ଦୀପୁର ଶତ୍ରୁତା। ଘଟଣା ଦିନ ଫ୍ୟାକ୍ଟ୍ରି ଭିତରେ ହୋଇଥିଲା ପାଟିତୁଣ୍ଡ। ଦୀପୁଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରାଗଲା। ସେ ବିରୋଧ କରିବାରୁ ଗୁରୁତର ମିଛ ଅଭିଯୋଗ ହେଲା। ଦୀପୁ କୁଆଡ଼େ ପ୍ରଫେଟ ମହମ୍ମଦଙ୍କ ବିରୋଧରେ ଅପମାନଜନକ କଥା କହିଛି, କିନ୍ତୁ ଏହା ଡାହା ମିଛ। ଦୀପୁଙ୍କ ପରିବାର ଏବେ ମୁହଁ ଖୋଲି କହୁଛି, ଏହା ଥିଲା କେବଳ ମିଛ ବାହାନା, ଧର୍ମାନ୍ଧତାର ନାଁରେ ନିର୍ମମ ହତ୍ୟାକୁ ଲୁଚାଇବା ପାଇଁ। ଦୀପୁଙ୍କ ଭାଇ ଅପ୍ପୁ ରବିଦାସ କୁହନ୍ତି, ଦୀପୁ ନିର୍ଦ୍ଦୋଷ। କମ୍ପାନୀର ବିବାଦ ପାଇଁ ତାକୁ ମାରିଦେଲେ। ସହକର୍ମୀମାନେ ହିଁ ଷଡ଼ଯନ୍ତ୍ର କରିଥିଲେ। ଇସଲାମ ଅପମାନ କେବଳ ମିଛ କାହାଣୀ। ଦୀପୁ ଜୀବନ ବଞ୍ଚାଇବା ପାଇଁ କ୍ଷମା ମାଗିବା ପରେ ବି ଏ ରାକ୍ଷସ ଧର୍ମାନ୍ଧମାନେ ଛାଡ଼ିଲେନି। ବାଂଲାଦେଶ ପୋଲିସର ଭୂମିକା ବି ଧର୍ମାନ୍ଧ ରଙ୍ଗରେ ରଙ୍ଗେଇ ହୋଇଛି। ବାଂଲାଦେଶରୁ ବହିଷ୍କୃତ ପ୍ରଖ୍ୟାତ ଲେଖିକା ତସଲିମା ନରସିନ ଖୋଲା ଖୋଲି ଅଭିଯୋଗ କରିଛନ୍ତି, ପୋଲିସ ଦୀପୁଙ୍କୁ ଉଦ୍ଧାର କରିଥିଲା, ଥାନାକୁ ନେଇଥିଲା, କିନ୍ତୁ ଦୀପୁର ଜୀବନ ବଞ୍ଚାଇବା ବଦଳରେ ଜାଣି ଶୁଣି ନିରୀହ ଯୁବକକୁ ଠେଲି ଦେଇଥିଲା ହିଂସ୍ର ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟଙ୍କ ହାତକୁ। କାରଣ ବାଂଲାଦେଶ ପୋଲିସ ଜିହାଦୀ ପ୍ରେମରେ ପଡ଼ିଛି, କର୍ତ୍ତବ୍ୟ ଭୁଲିଛି। ତେଣୁ ଦୀପୁଙ୍କୁ ମୌଲାବାଦୀ ଆକ୍ରମଣକାରୀଙ୍କ ହାତରେ ଛାଡ଼ିଦେଲା। ଇଚ୍ଛାକୃତ ଭାବେ ଲିଞ୍ଚିଂ ହେବାକୁ ଦେଲା। ସାମ୍ପ୍ରଦାୟିକ ବଦମାସକୁ ସହାୟତା କଲା। ଏଭଳି ଭୟଙ୍କର ଅପରାଧକୁ ନ ରୋକି ହାତ ବାନ୍ଧି ବସିଲା ପୋଲିସ। ଏହା ଥିଲା ଧର୍ମାନ୍ଧତାର ହିଂସ୍ର ଉତ୍ସବ। ମାରଧର, ଫାଶୀ, ଜଳାଇବା, ଏହା ହିଁ ଜିହାଦୀଙ୍କ ମୌଜ। ଦୀପୁ ହତ୍ୟା ଥିଲା ଖୁବ୍ ଭୟଙ୍କର। ଶହ ଶହ ଲୋକ ଫ୍ୟାକ୍ଟ୍ରିରୁ ବାହାରିଲେ, ଦୀପୁଙ୍କୁ ରାସ୍ତାକୁ ଟାଣିଲେ, ଗାଈ ଗୋରୁ ଭଳି ପିଟିଲେ। ସେତିକିରେ ମନ ବୁଝିଲାନି ଯେ ଗଛରେ ବାନ୍ଧି ଚଳାଇଲେ। ନିର୍ଦ୍ଦୟ ଧର୍ମାନ୍ଧତା, ଏହା ଥିଲା ନିରୀହ ହିନ୍ଦୁଙ୍କୁ ମାରିବାର ଖେଳ। ଇସଲାମୀୟ ମୌଲାବାଦର ଆଉ ଏକ ଆତଙ୍କୀ ରୂପ ସ୍ଥାନୀୟ ନେତା ବି କହୁଛନ୍ତି, ଏହା ଷଡ଼ଯନ୍ତ୍ର, ଧର୍ମାନ୍ଧତାର ବ୍ୟବହାର, ନିରୀହଙ୍କୁ ମାରିବାର ଖେଳ। ଏବେ ସବୁ ସତ ବାହାରୁଛି। ପୋଲିସର ତଦନ୍ତରେ ଧର୍ମ ଅପମାନର କୌଣସି ପ୍ରମାଣ ମିଳିଲା ନାହିଁ। ସବୁ ସରିଲା ପରେ ଏହି ଅଭିଯୋଗ ମିଛ ବୋଲି ପ୍ରମାଣିତ ହୋଇଛି। ବାଂଲାଦେଶ ରାପିଡ ଆକ୍ସନ ଫୋର୍ସର କମାଣ୍ଡର କହୁଛନ୍ତି, ବିବାଦ ଫ୍ୟାକ୍ଟ୍ରି ଆରମ୍ଭ ହୋଇଥିଲା, ପୂର୍ବ ଶତ୍ରୁତା ଥିଲା, ଧର୍ମର ବାହାନା ନେଇ ହତ୍ୟା କରାଗଲା। ହେଲେ ପୋଲିସ ଏହି ନିର୍ମମ ଧର୍ମାନ୍ଧ ହତ୍ୟା ହେବାକୁ ଦେଲା କାହିଁକି? ଗିରଫ ହୋଇଛନ୍ତି 12 ଜଣ, କିନ୍ତୁ ଏହା ଯଥେଷ୍ଟ ନୁହଁ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ ହିଂସ୍ର ଇସଲାମୀୟ ମୌଲାବାଦୀଙ୍କ ପିଲାଖେଳ ପାଲଟିଛି। ଶେଖ ହାସିନା ସରକାର ପତନ ପରେ ବଢ଼ିଛି ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟଙ୍କ ରାଜ। ପୋଲିସ ତାଙ୍କ ହାତରେ କାଠ ପୁତୁଳି। ବାଂଲାଦେଶରେ ସର୍ବୋଚ୍ଚ ନେତା ମହମ୍ମଦ ୟୁନୁସ ପାକିସ୍ତାନର ଇସଲାମିକ ଫଣ୍ଡାମେଣ୍ଟାଲିଜିମ୍ ଲାଇନ୍ ଅନୁସରଣ କରୁଛନ୍ତି। ଭାରତ ବିରୋଧୀ ଏହି ମୌଲାବାଦୀ ଷଡ଼ଯନ୍ତ୍ରରେ ବାଂଲାଦେଶର ଭବିଷ୍ୟତ ନଷ୍ଟ ହୋଇଛି, ଶାନ୍ତି ଧ୍ୱଂସ ହୋଇସାରିଛି। ଏହି ଧର୍ମାନ୍ଧ ରାଜନୀତିର ନିଆଁରେ ବଳି ପଡୁଛନ୍ତି ଦୀପୁ ଭଳି ନିରୀହ ହିନ୍ଦୁଙ୍କ ପରିବାର। ସେ ଥିଲେ ପରିବାରର ଏକମାତ୍ର ରୋଜଗାରିଆ ପୁଅ। ଅକ୍ଷମ ବାପା, ମା, ସ୍ତ୍ରୀ ଆଉ ପିଲା ସମସ୍ତେ ବଞ୍ଚିବା ପାଇଁ ଅନାଇଥିଲେ ତାଙ୍କରି ହାତକୁ। ଏବେ ଏହି ଧ୍ୱସ୍ତ ପରିବାରକୁ କିଏ ସାହାଯ୍ୟ କରିବ? ବାଂଲାଦେଶରେ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ଭାରତକୁ ପଳାଇବାକୁ ବି ବାଟ ନାହିଁ। ଦୀପୁ ଭଳି ଗରିବଙ୍କର କେହି ନାହିଁ, ଦେଶ ନାହିଁ, ଧର୍ମ ନାହିଁ, କେହି ନାହିଁ। ଅସହାୟ ହୋଇପଡ଼ିଛନ୍ତି ଆଜି ବାଂଲାଦେଶର ନିରୀହ ହିନ୍ଦୁ ପରିବାର। ବାଂଲାଦେଶରେ ଏ ଅନ୍ୟାୟ ବନ୍ଦ ହେବା ଦରକାର।
ଧର୍ମାନ୍ଧତାର ବିରୋଧରେ ସରକାର ଠିଆ ହେବା ଉଚିତ। ନିରୀହ ହିନ୍ଦୁଙ୍କୁ ରକ୍ଷା କରିବା ୟୁନୁସ୍ ସରକାରଙ୍କ ଦାୟିତ୍ୱ, ଯେଉଁଥିରେ ଏହା ବିଫଳ ହୋଇଛି ୟୁନୁସ୍ ସରକାର। ୟୁନୁସ୍ ଭଳି ନେତା ବୁଝିବା ଉଚିତ, ବହୁତ ହୋଇଗଲା ପାକିସ୍ତାନ ପାଇଁ ଷଡ଼ଯନ୍ତ୍ର ଖେଳିବା। ଏବେ ଚେତିଯାଅ, ଭାରତ ବିରୋଧୀ ମିଶ୍ଚି ବନ୍ଦ କର, ନହେଲେ ବାଂଲାଦେଶ ଧ୍ୱଂସ ହେବ, ଏହାର ଭବିଷ୍ୟତ ଅନ୍ଧାର ହୋଇଯିବ। ଆଉ ସେତେବେଳେ ଧର୍ମ ଆସିବନି ଦେଶକୁ ବଞ୍ଚେଇବାକୁ। Bureau report, Odisha Bhaskar.